4000 ମେସ୍ ସାର୍।
କଷ୍ଟ ହଉଛି ଚଳିବା?
ବହୁତ କଷ୍ଟ। ଆପଣ ଜାଣୁଥିବେ, ଆଜିକାର ଡେଟ୍ରେ ଡାଲି କିଲୋ ହେଲା 170 ଟଙ୍କା, ଗ୍ୟାସ ଦେଲା ହେଲା 1200 ଟଙ୍କା। ଆମ ପିଲା ପଢିବେ କେତେ, ଖାଇବେ କେତେ, ଚଳିବୁ କେତେ? ତମେ ଡାକିବ। ଆଜି ଗୋଟେ ପେସେଣ୍ଟ ଗଲେ, ଆପଣ ପେସେଣ୍ଟ ଗଲେ, ପେସେଣ୍ଟ ଆମକୁ ଟଙ୍କାଟା ଦବାର ନାହିଁ, ବସ ଖର୍ଚ୍ଚ କରିକି ଯିବୁ। ବସ ଖର୍ଚ୍ଚ ବଢେଇ ଦେଲ 200 ଟଙ୍କା, କୋଉଠୁ ଆଣିବୁ ସାର୍? ଯଦି ଗୋଟେ ପେସେଣ୍ଟକୁ 200 ଟଙ୍କା, ଆମେ ଚଳିବୁ କେତେ, ଖାଇବୁ କେତେ, କରିବୁ କେତେ? ଆପଣ କହନ୍ତୁ। ଆପଣ ନିଜେ ତ ଗୋଟେ ଭାରତ ମର୍ଯ୍ୟାଦାରେ, ତାହେଲେ ଆପଣଙ୍କୁ 4000 ହବ କି? ସେ ନବୀନ ବାବୁଙ୍କୁ 4000 ହବ କି? ନବୀନ ବାବୁ ଯଦି 4000 ଟଙ୍କା ପୋଷେଇବ, ତାହେଲେ ଆମେ ନବୀନ ବାବୁର ଘର ତଳେ ତା ପହଁରା ଓଳେଇକି ତାଙ୍କର ଆମେ ପେଟ ପୋଷିବୁ। ଆମେ କାହିଁକି ଏ କାମ କରିବୁ?
ସଚିବ ଯୋଉ ବୁଲୁଥିଲେ, ଜିଲ୍ଲା ଜିଲ୍ଲା ଯାଇଥିଲେ, ଆପଣଙ୍କ ଅଞ୍ଚଳ ଯାଇନଥିଲେ, ସେଇଠି ଅଭିଯୋଗ ଦେଲେ?
5D ସଚିବ କହିଲେ ଆଶା କି ଆମେ ଜାଣିନୁ। ସେ କେବଳ ଏସ୍ଏଚଜି ଗ୍ରୁପକୁ ଧଇଲେ। ଏସ୍ଏଚଜି ଗ୍ରୁପ ଉପରେ ଫୁଲମାଳ ପକେଇ, ଏସ୍ଏଚଜି ଗ୍ରୁପର ସ୍ତ୍ରୀ ଲୋକମାନେ ତାଙ୍କ ଉପରେ ଫୁଲମାଳ ପକେଇ, ତାଙ୍କୁ ହ୍ୟାଣ୍ଡସେକ୍ କରି, ତାଙ୍କୁ ଗୋଡ ତଳ ମୁଣ୍ଡିଆ ମାରି କହିଲେ। କିନ୍ତୁ ଆଶା କିଏ ଜାଣିଲାନି କି ଆମ ଦାବିପତ୍ର ଜମା ଗ୍ରହଣ କଲେ ନାହିଁ। ଆଶା କିଏ ଆମେ ଜାଣିନୁ। 5D ସଚିବଙ୍କୁ ଆମେ କଣ ଜଣେଇବୁ?
କଣ କରିବେ ଆଉ?
ଆମେ କାମ ବନ୍ଦ କରିବୁ। ଯଦି ଆମର ଦାବିରେ ରାଜି ନୁହଁ, ଆମେ କାମ ବନ୍ଦ କରିବୁ। ଶିଶୁ ମୃତ୍ୟୁ ହାର, ମୃତ୍ୟୁ ହାର ନବୀନ ସରକାର, ମୋଦି ସରକାର କେତେ ଦୂର ସୁରକ୍ଷିତ ରଖିପାରୁଛନ୍ତି, ଆମେ ବି ଆଶା ଭଉଣୀ ହେଇକି ଆମେ ବି ଦେଖେଇଦେବୁ।
ଆମେ ଆଜି ଦାବିପତ୍ର ଦେବୁ। ଯଦି ନ ହବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାମ ବନ୍ଦ କରିବୁ। ଆମର କିଛି ଦରକାର ନାହିଁ। ଆମର କାମ ବନ୍ଦ କରିବୁ। ରାଜ୍ୟ ସରକାର ଯୋଉ କେନ୍ଦ୍ର ସରକାର କହୁଛନ୍ତି, କେମିତି କାମ କରିକି ଚଳେଇବେ ଦେଖିବା। ଦେଶ କେତେ ଦୂର ଆଗଉଛନ୍ତି ଆମେ ଜାଣିନୁ। ଆମେ ଖାଇବାକୁ ପେଟ ନ ପାଇଲା ବେଳେ ପେଟକୁ ଆମ ପିଲାମାନେ ଅନାଥ ପରିକା ବସୁଛନ୍ତି। ତ କଣ କରୁଛନ୍ତି? ସେ ବସିଛନ୍ତି କେନ୍ଦ୍ରରେ, ରାଜ୍ୟରେ ବସିଛନ୍ତି, କିନ୍ତୁ ଆମକୁ 4000 ପ୍ରୋତ୍ସାହନ ରାଶି, ସେଇ ପଇସା ଆମେ ଠିକରେ ପାଉନୁ। କାହିଁକି? ଆମକୁ ଦଉନ୍ତୁ, ଆମ ଦାବି ଆମକୁ ଦିଆଯାଉ, ସ୍ଥାୟୀ ମାନ୍ୟତା ଦିଆଯାଉ। ଗୋଟେ ଦିନ ମଜୁରିଆ ଯେତିକି ପାଉଛି, ଆମକୁ ସେଇ ଅନୁସାରେ ପଇସା ଦିଆଯାଉ। ସେତିକି ବି ଦଉନାହାନ୍ତି। କାହିଁକି? କହୁଛନ୍ତି ମାକୁ ସମ୍ମାନ, ଗାଁକୁ କାମ। କୋଉ ମା, କୋଉ ଗାଁ? ଆମେ ମା ନୁହଁ? ନବୀନ ବାବୁକୁ ଦେଖାଯାଉନି? ନବୀନ ବାବୁକୁ ଦେଖାଯାଉଛି ନା ନାଇଁ? ମୋଦି ସରକାରକୁ ଦେଖାଯାଉଛି ନା ନାଇଁ? କାହିଁ କାହାକୁ ତ ସମ୍ମାନ ଦେଖାଯାଉନି। ମା ହେଇକି ସବୁ ଯଦି ଏତିକି ହଇରାଣ, ତାହେଲେ ପିଲାମାନେ କଣ ହଇରାଣ ନ ହେବେ? ଆଶା ଯଦି ନ ରହନ୍ତା, ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଆଜି ରାଜ୍ୟ ପଦା ପଡିଯାନ୍ତା। କାହିଁ କେହି ତ ନାହାନ୍ତି। କୁଆଡେ ଗଲେ ଆଜି? ମା କାମ, ମାକୁ ବଞ୍ଚାଅ, ପିଲାକୁ ବଞ୍ଚାଅ। ଆମ ଓଡିଶା ସରକାର କ୍ଷତି ହେଇଯିବ, ଭାରତର କ୍ଷତି ହେଇଯିବ। କୁଆଡେ ଗଲା ଓଡିଶା ସରକାର? କୁଆଡେ ଗଲା ଭାରତ ସରକାର? କାହିଁ କିଛି ତ ଦଉନାହାନ୍ତି। ଗୋଟିଏ କାମ, ଗର୍ଭବତୀରୁ ଧରିକି ବୁଢା ପର୍ଯ୍ୟନ୍ତ, 80 ବର୍ଷ ବୁଢା ଯାଏ ସବୁ କରୁଛୁ ଆମେ। କରୁଛି କିଏ? ଏ ଆଶା କର୍ମୀ କରୁଛନ୍ତି। କାହିଁ ପଇସା? କାହିଁ ପଇସା କୁଆଡେ ଯାଉଛି? ତାକୁ ମାନେ ପ୍ରୋତ୍ସାହନ ରାଶି ଟଙ୍କାଟେ, 2 ଟଙ୍କା, 5 ଟଙ୍କା କାହିଁକି? ଆମକୁ ଦରକାର ଆମ ଦାବି, ଆମକୁ ଠିକ ଆମ ଦରମା ଦରକାର ଆମକୁ। ଆଜ୍ଞା, କାମ ବନ୍ଦ କରିବୁ, ଲଢେଇ ହବ, ଯେତେ ପର୍ଯ୍ୟନ୍ତ ବସିବୁ ଲଢେଇ ହବ।